ଯେମିତିକି ପ୍ରତ୍ୟେକ ପର୍ବ ଆମେ ପାଳିଥାଉ, ସେମିତି ଓଡ଼ିଶାର ଗୋଟେ ଏକ ପର୍ବ ଯାହାକି କୁହାଯାଏ ପଖାଳ ଦିବସ। ମାର୍ଚ୍ଚ 20ରେ ଏଟାକୁ ସେଲିବ୍ରେଟ୍ କରାଯାଏ। ତ ସେମିତି ପ୍ରତ୍ୟେକ ଘରେ ଘରେ ନେଇକି ମାର୍ଚ୍ଚ 20ରେ ଏହି ପଖାଳ ଦିବସ ସେଲିବ୍ରେସନ୍ କରିଥାନ୍ତି। ତ ଚାଲନ୍ତୁ, ଆଜି ଓଡ଼ିଆ, ତ ଓଡ଼ିଆ ଭାବରେ ଆମେ ଆଜି ପଖାଳ ଦିବସ। ଆଜି ହେଉଛି ପଖାଳ ଦିବସ, ସେଇଥିପାଇଁ ବଡ଼ ବୋଉ ଆମ ପାଇଁ ପଖାଳ କରିଛି। ସେପଟେ ମାଛ ଭଜା ଚାଲିଛି, ମାଛ ଭଜା, ଏପଟେ ପଖାଳ ଭାତ। ତୁ ଖାଇବୁନି ପଖାଳ ଭାତ? କାହିଁକି? ନିଦ ଲାଗିବ। ଭଜା ଚାଲିଛି, ଭଜା ହେଇଛି କ'ଣ କି କଲରା ଭଜା, ଝୁଡ଼ଙ୍ଗ ଭଜା, ବାଇଗଣ ଭଜା, ସବୁ ପ୍ରକାର ଭଜା ହେଇଛି। ମାଉସୀ କରୁଛି, ଏ ବଡ଼ ବୋଉ କରୁଛି। ଆମେ ଆଜି ପଖାଳ ଖାଇବା। ଆଜି ପଖାଳ ଦିବସରେ ଆମେ ପଖାଳ, ଝିଅର ଜନ୍ମଦିନ ଆଜି, କିନ୍ତୁ ଆମେ ପଖାଳ ସେଲିବ୍ରେସନ୍ କରିବା ଆଉ ନା। ହଁ, ଆମ ଝିଅ ସାଧା ଖାଇଛି ବି ଆଜି। ଗାଇସ୍, ପଖାଳ ଦିବସରେ ପଖାଳ ଖାଇବା ଆଣ୍ଡ ପଖାଳ ଖାଇକି ସେଲିବ୍ରେଟ୍ କରିବା। ତ ଆପଣମାନେ ପଖାଳ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଶାଗ ଭଜା ବି ହେଇଛି ଅଲଗା ନା ଏକ୍ସଟ୍ରା? ମୁଁ ଖାଇପାରିବି, ସେମିତି ନାହିଁ। ଫୁଲ ଝୋଳ ଏବେ କଇଁଆ ତ ଖାଉ ନା ଆମର ସେପଟେ ଆଇଁଷ, ଏପଟେ ସାଧା। କ'ଣ କ'ଣ ହେଇଛି? କାକୁଡ଼ି, ଝୁଡ଼ଙ୍ଗ ଏମିତି ସହିତ ବାଇଗଣ, ଛୁଇଁ। ପଖାଳ ଦିବସ, ପଖାଳ ସେଲିବ୍ରେସନ୍। ତ ଗାଇସ୍, ଆଜି ଥିଲା ପଖାଳ ଦିବସ। ତ ବର୍ତ୍ତମାନ ଆମ ଝିଅ ମୋ ପାଇଁ ଅଲରେଡ଼ି ପଖାଳ ତିଆରି କରିଥିଲା, ମାନେ ବଡ଼ ବୋଉ ଅଲରେଡ଼ି କରିଥିଲା, ବଟ୍ ଝିଅ ରସୁଣ ଆମ୍ବୁଲ ଯେଉଁ ଟିପିକାଲ ଓଡ଼ିଆ ଖାଆନ୍ତି, ତ ସେମିତି ତିଆରି କରିଥିଲା ନା। ଆଣ୍ଡ ବି ବେଶୀ ଲୁଣ ଖାଏ। ଆଣ୍ଡ ସମସ୍ତେ ଭାଇ ଭାଉଜ and ସମସ୍ତେ ଗ୍ରୁପ୍ ହେଇକି ଆମେ ସମସ୍ତେ ଖାଇଲୁ। ଆଜିର ପଖାଳ ଦିବସଟା ସେଲିବ୍ରେସନ୍ ବହୁତ ବଢ଼ିଆ ଭାବରେ କଲୁ। ତ ବହୁତ ଟେଷ୍ଟ ବି ବଢ଼ିଆ ଥିଲା। ନୋ ଡାଉଟ୍, ଭାଉଜ ଆଣ୍ଡ ବଡ଼ ବୋଉ ବହୁତ ବଢ଼ିଆ କରନ୍ତି। ମୁଁ ନେକ୍ସଟ ବ୍ଲଗ୍ରେ ବି ଆପଣମାନେ ଦେଖିପାରୁଥିବେ, ମୁଁ ଚଣ୍ଡିଖୋଲରେ ବି ମଧ୍ୟ ପଖାଳ ଦିବସ କରିଥିଲି, ତ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥିଲା। ସୋ ଆପଣମାନଙ୍କର କେମିତି ପଖାଳ ଦିବସ ସେଲିବ୍ରେଟ୍ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଡେଫିନେଟଲି ଜଣାନ୍ତୁ। ସୋ ରହିଲି, ଦେଖା ଆପଣ ନେକ୍ସଟ ବ୍ଲଗ୍ରେ। ହାପି ପଖାଳ ଦିବସ।